ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ତାତି ଏବେ ବଜାରରେ ଅଧିକ ଚିନ୍ତା ବଢ଼ାଇଛି। ଖାଇବା ତେଲର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ମାଲଗୋଦାମ ବ୍ୟବସାୟୀଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ବିଗତ 2 ବର୍ଷରୁ ଅଧିକ ସମୟ ଧରି ଖାଇବା ତେଲର ଦର ଉପର ତଳ ହେଉଛି।
ବଜାର ଦରରେ ଖାଉଟିର ଅଣ୍ଟା ଭାଙ୍ଗି ଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ତାତି ଏବେ ବଜାରରେ। ବିଶେଷ କରି ଆକାଶ ଛୁଆଁ ଖାଇବା ତେଲ କିଏ କେତେ ନେଉଛି ତାହାର ଠିକଣା ନାହିଁ। କିଛି ଦିନ ଭିତରେ ଲିଟର ପିଛା ବିଭିନ୍ନ ବ୍ରାଣ୍ଡର ଖାଇବା ତେଲର ଦର ବୃଦ୍ଧି ପାଇଛି, ଯାହାକି ସାଧାରଣ ଖାଉଟିଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। ପାମୋଲିନ୍, ସୋରିଷ, ସୂର୍ଯ୍ୟମୁଖୀ, ରାଇସ୍ ବ୍ରାଣ୍ଡ ଓ ସୋୟାବିନ୍ ଆଦି ତେଲର ଦର ବୃଦ୍ଧି ପାଇଛି। ତେଲ କିଣିବା ସମୟରେ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ।
2 ବର୍ଷ ହେଲା କରୋନା ହେବା ପରଠାରୁ ତ ସବୁ ଜିନିଷର ଦରଦାମ ବଢ଼ି ଚାଲିଥିଲା। ଅଳ୍ପ ବହୁତ ବଢ଼ୁଥିଲା, ପୁଣି କମୁଥିଲା। କିନ୍ତୁ ଏବେ କିଛି ଦିନ ହେଲା ରୋଷେଇ ମାନେ ଖାଇବା ତେଲର ଦାମ ବହୁତ ବଢ଼ିଯାଇଛି, ଆଉ ପେଟ୍ରୋଲ ଡିଜେଲ ଦର ବି ତା ଦେହରେ ବଢ଼ିଛି। ଆମେମାନଙ୍କ ଉପରେ ମାନେ ପରିବାର ଉପରେ ଭରଣ ପୋଷଣ କରିବା ପାଇଁ ଏଇଟା ଆମକୁ ଏନେ ଗୋଟେ ସଙ୍କଟ ଭିତରେ ଦେଇ ଯେମିତି ଆମେ ଗତି କରୁଛୁ, ଗୋଟେ ଆର୍ଥିକ ବୋଝ ଆମ ଉପରେ ପଡ଼ିଯାଇଛି। ଯେହେତୁ ଏତେ ଆମର ଆର୍ଥିକ ବୋଝ ପଡ଼ୁଛି, ବହୁତ ରେଟ୍ ବଢ଼ିଗଲାଣି, ଚେଷ୍ଟା କରୁଛୁ କମେଇବା ପାଇଁ।
ଏବେ ତେଲ ରେଟ୍ ଯେଉଁ ଆମର ଖାଉଟି ଦ୍ରବ୍ୟ ଯେଉଁ ବଢ଼ିଲା ତେଲ ରେଟ୍, ତା ଦେହରେ ଆମେ ପୁରା ଅସହାୟ ହେଇଯାଇଛୁ ଆଉ ଘର ଚଳାଇବାକୁ ବି ଅସୁବିଧା ହେଉଛି। ଇଏ କରୁଛି, ଆମେ ତେଲ ବି ଟିକେ କମେଇ ଦେଇଛୁ। ତା'ର କ୍ୱାଣ୍ଟିଟି, ଯେତିକି କ୍ୱାଣ୍ଟିଟି ଆମେ ରୋଷେଇ କରୁଥିଲୁ, ତା'ର କିଛି ପରିମାଣ କମେଇ ଦେଇଛୁ। କମେଇ ଦେଲା ଭିତରେ ଯେତିକି ଆମକୁ ସରକାର କିଛି ଆର ଇଏ ନ କରିବେ, ଆମେ ଗୃହିଣୀମାନେ ସବୁ ରାଜରାସ୍ତାକୁ ଓହ୍ଲେଇବୁ, ଓହ୍ଲେଇବାକୁ ବାଧ୍ୟ।
ବିଗତ 2 ବର୍ଷ ଭିତରେ 8 ଥର ବୃଦ୍ଧି ପାଇଛି ଖାଇବା ତେଲର ଦର। କେବଳ ଖାଇବା ତେଲ ନୁହେଁ, ଡିଜେଲ, ପେଟ୍ରୋଲର ଦର ମଧ୍ୟ ବୃଦ୍ଧି ପାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ହେବା ଫଳରେ ଆମଦାନୀ କମିବା ଯୋଗୁଁ ଏଭଳି ସ୍ଥିତି ହୋଇଛି ବୋଲି ଖୁଚୁରା ବ୍ୟବସାୟୀ କହୁଛନ୍ତି। ପ୍ରତ୍ୟେକ ଦିନ ରୋଷେଇରେ ବ୍ୟବହାର ଆସୁଥିବା ଖାଇବା ତେଲର ଦର ବୃଦ୍ଧି ବ୍ୟବସାୟୀ ଉପରେ ଢେର ପ୍ରଭାବ ପକାଇଛି ବୋଲି କହିଛନ୍ତି ମାଲଗୋଦାମ ବଣିକ ସଂଘର ସମ୍ପାଦକ।
ପ୍ରିଣ୍ଟ ଯେ ବି 175 ରହୁଛି, ଆମେ ବେଳେବେଳେ ମାଲଗୋଦାମରୁ କିଣିବାକୁ ପଡ଼ୁଛି 180 ଟଙ୍କା, 182 ଟଙ୍କା। ଆମେ ପଚାରିଲେ ଆମେ ପ୍ରିଣ୍ଟ ବିକିବୁ କ'ଣ ନା କ'ଣ କରିବା, ତ ରେଟ୍ ବଢ଼ିଯାଇଛି। ତେଣୁ ଲୋକ ତ ଖାଇବେ, ତେଣୁ ଯିଏ 5ଟା ନେଉଥିଲା ଗୋଟାଏ ନେବ। ଆମେ ମଧ୍ୟ 5 ପେଟି ଆଣୁଥିଲୁ, ଗୋଟେ ପେଟି ଆଣୁଥିଲୁ। ବେଳେବେଳେ ଆମେ ଆଣୁଛୁ, ଆଣିକି ଯେତେବେଳେ କଷ୍ଟମର ସାଙ୍ଗରେ ପହଞ୍ଚୁଛୁ, ତାଙ୍କୁ ଆମେ ବୁଝାଉଛୁ, ଆଜ୍ଞା ଆମେ କିଛି କରିପାରିବୁନି।
ଆମେ ଦେଖି ଆସୁଛୁ ବିଗତ କିଛି ଦିନମାନଙ୍କରେ ସେଟା ପ୍ରାୟ ଏ ଧାରାଟା ଉପରକୁ ଯାଉଛି, ମଧ୍ୟ ତଳକୁ ଆସୁନି। ମଝିରେ ବୋଧେ ମାସେ ତଳେ କିଛି ରେଟ୍ କମିଥିଲା ସନଫ୍ଲାୱାର ଆଉ ପାମୋଲିନରେ। ଆଉ ବର୍ତ୍ତମାନ ଆମର ଆଶା ଥିଲା ମଧ୍ୟ ଆଗକୁ ଆହୁରି କମିବ, କିନ୍ତୁ ପ୍ରାୟ 2-3 ଦିନ ହେବ ତେଲ ରେଟ୍ ଉପର ମୁହାଁ ହେଉଛି ଆଉ ମୁଁ ଭାବୁଛି ଆଗକୁ ମଧ୍ୟ ବଢ଼ିପାରେ।
ଲୋକଙ୍କର ଗୋଟେ ପ୍ୟାନିକନେସ୍ ହେଇଗଲା, ରେଟ୍ ଟିକେ ବଢ଼ିଲା। ଲୋକ କ'ଣ କଲେ ସେତେବେଳେ ମ୍ୟାକ୍ସିମମ୍ ତେଲ ଘରକୁ ନେଇଗଲେ। ଯାହାର ଲିଟର 2 ଲିଟର ଦରକାର, ସେ 5 ଲିଟର 7 ଲିଟର ତେଲ ଘରେ ନେଇ ଥୋଇଦେଲା। ତ ଗୋଟେ ଆର୍ଟିଫିସିଆଲି ସ୍କେୟାରସିଟି ଭଳିଆ ପରିସ୍ଥିତି ଯେହେତୁ ହେଲା, ତେଣୁ ତା'ର ମାନେ ସୁବିଧା ନେଇକରି ବେପାରୀ ମଧ୍ୟ ରେଟ୍ଟାକୁ ଟିକେ ବଢ଼େଇଲେ। MRP ଯେଉଁଟା ଅଛି, ପ୍ରାୟ MRP ରେଟ୍ରେ ସେମାନେ ସେଲ୍ କରୁଛନ୍ତି। MRPରୁ କିଛି କାଟିକିରି ସେଲ୍ କରିବା କଥା, କରୁନଥିଲେ। କେତେ ଜାଗାରେ ଅଭିଯୋଗ ମଧ୍ୟ ଆସିଲା ଯେ MRPରୁ ଉଚ୍ଚାରେ ବିକୁଛନ୍ତି। ରେଗୁଲାର ଚେକ୍ରେ ଅଛି, ଆମର MII section ଗୋଟେ ଅଛି, ସେମାନେ ଯାଉଛନ୍ତି, ପ୍ରତିଦିନ ଷ୍ଟକ୍ ପ୍ରାଇସ୍ ନେଇକି ଆସୁଛନ୍ତି। ସେଇଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆଜିର ରେଟ୍ କେତେ, ଆଜିର ଷ୍ଟକ୍ କେତେ ଆଭେଲେବୁଲ୍, ଏଭ୍ରି ଡେ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରାହେଉଛି।
ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ସାଙ୍ଗକୁ ଖାଇବା ତେଲର ଦର ବୃଦ୍ଧି ଏବେ ଖାଉଟିଙ୍କ ଘରର ବଜେଟକୁ ଢେର ପ୍ରଭାବିତ କରିଛି। କଟକରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ଓ ସନ୍ତୋଷଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।